ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଯଦି ଆପଣ ବି ଚୁଟିକି ଖୋଲିକି ରଖୁଛନ୍ତି ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଫ୍ୟାସନ୍ ଓ ମଡ଼ର୍ଣ୍ଣ ଯୁଗରେ ଆଜିକାଲି ପ୍ରାୟ ସମସ୍ତେ ସମାଜରେ ଷ୍ଟାଇଲିଶ ଲାଗିବେ ବୋଲି ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରୁଛନ୍ତି। ଏଥିରେ କେହି ପଛରେ ରହିବାକୁ ଚାହୁଁନାହିଁ, ନା ପୁଅ ଚାହାନ୍ତି ନା ଝିଅ। କିନ୍ତୁ ଆଜି ଆମେ ଝିଅ ପିଲାଙ୍କ କିଛି ଖାସ୍ କଥା ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଆପଣ ଦେଖିଥିବେ ଆଜିକାଲି ବହୁତ ଝିଅ ଚୁଟିକୁ ବାନ୍ଧିବାକୁ ପସନ୍ଦ କରୁନାହାନ୍ତି। ସବୁବେଳେ ଦେଖିବାକୁ ମିଳେ ଆଜିକାଲି ମହିଳା ବା ଝିଅ ସେ ସବୁବେଳେ ଚୁଟିକୁ ଖୋଲିକି ରଖିଥାନ୍ତି। ଏବେ ଏହାକୁ ଫ୍ୟାସନ୍ କହିଲେ ବି କିଛି ଭୁଲ ହେବନି। କ'ଣ ପାଇଁକି ଏମାନେ ଭାବନ୍ତି ଚୁଟି ବାନ୍ଧିବାଟା ଏକ ପୁରୁଣା ଶୈଳୀ ଓ ଚୁଟି ବାନ୍ଧିଲେ ଏମାନେ ପୁରୁଣା ଲୋକ ପରି ଲାଗିବେ। ଏବେ ତାଙ୍କୁ ଏହି କଥା କହିଲେ ସେ ବିଶ୍ୱାସ କରିବେନି। କିନ୍ତୁ ଆମ ସନାତନ ଧର୍ମରେ ଚୁଟି ବାନ୍ଧିବାର ପରମ୍ପରା ରହିଛି। ଏହି କଥା ଆପଣ ଜାଣିନଥାଇ ପାରନ୍ତି, କିନ୍ତୁ ଏହା ସତ ଅଟେ। ଏହି ପରମ୍ପରାରେ କେବଳ ମହିଳା ନୁହଁ, ପ୍ରାଚୀନ ସମୟରେ ପୁରୁଷ ବି ଚୁଟି ରଖୁଥିଲେ, ଯାହାକୁ ଶିଖା ବୋଲି କୁହାଯାଉଥିଲା। ସନାତନ ଧର୍ମରେ ଏହା କୁହାଯାଇଛି କି ଚୁଟି ବାନ୍ଧିବା ଦ୍ୱାରା କେବଳ ଶୃଙ୍ଗାର ନାହିଁ, ବରଂ ଚୁଟି ବାନ୍ଧିବା ଦ୍ୱାରା ମାନସିକ ଓ ଶାରୀରିକ ଲାଭ ହୋଇଥାଏ। ପ୍ରାଚୀନ ସମୟରେ ଋଷି ମୁନି ଓ ଅନେକ ବିଦ୍ୱାନ ପୁରୁଷ ଚୁଟି ରଖୁଥିଲେ। କିଛି ଏମିତି ବି ପୁଅ ଝିଅ ଆଜିକାଲି ଅଛନ୍ତି ଯିଏକି ଚୁଟି ବାନ୍ଧିବାର ଲାଭରୁ ବାଦ୍ ପଡ଼ୁଛନ୍ତି। ଓ ସନାତନ ଧର୍ମକୁ ବିଶ୍ୱାସ କରୁଥିବା ଲୋକଙ୍କୁ ଏହା ବି ଜଣାଥାଏ ଯେ କୌଣସି କାମର ପଛରେ କିଛି ନା କିଛି ବୈଜ୍ଞାନିକ ଓ ଧାର୍ମିକ ମହତ୍ତ୍ୱ ରହିଥାଏ ବୋଲି। ଚୁଟି ବାନ୍ଧିବାରେ ବି ଧାର୍ମିକ ମହତ୍ତ୍ୱ ସହ ବୈଜ୍ଞାନିକ କାରଣ ମଧ୍ୟ ଅଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏହି ଦୁଇଟି କାରଣ ବିଷୟରେ କହିବୁ। ପ୍ରଥମେ ଚୁଟି ବାନ୍ଧିବା ପଛରେ ଥିବା ଧାର୍ମିକ ମହତ୍ତ୍ୱ ବିଷୟରେ ଆଲୋଚନା କରିବା। ହିନ୍ଦୁ ଧର୍ମଗ୍ରନ୍ଥ ଓ ଶାସ୍ତ୍ରରେ ମାନାଯାଉଥିବା ଯେମିତି ଅଗ୍ନି ବିନା କୌଣସି ହୋମ ପୁରାଣ ହୋଇନଥାଏ, ସେମିତି ଚୁଟି ବା ଶିଖା ବିନା କୌଣସି ଧାର୍ମିକ କାମ ପୁରାଣ ହୋଇନଥାଏ। ସବୁ ଧାର୍ମିକ କର୍ମକାଣ୍ଡ ପାଇଁ ଏହାକୁ ମାନିବା ଅନିବାର୍ଯ୍ୟ ଅଟେ। ଶାସ୍ତ୍ରରେ ଏହାକୁ ବୁଦ୍ଧି ଓ ଜ୍ଞାନର ସଂକେତ ରୂପେ ମାନାଯାଏ ଓ କୁହାଯାଏ କି ଏହାଦ୍ୱାରା ମଣିଷର ବୁଦ୍ଧିର ନିୟନ୍ତ୍ରଣ ହୋଇଥାଏ। ଏହା ସହ ଚୁଟି ବାନ୍ଧିକି ପୂଜା କରିବା ଦ୍ୱାରା ସବୁବେଳେ ପୂଜାରେ ମନର ଏକାଗ୍ରତା ରହିଥାଏ। ଖାଲି ଏତିକି ନୁହେଁ, ଶିଖା ରଖିବା ଦ୍ୱାରା ମଣିଷ ଧାର୍ମିକ, ତାତ୍ତ୍ୱିକ ଓ ସଂଯମୀ ହୋଇଥାଏ। ଯେଉଁ ମଣିଷ ଶିଖା ରଖିଥାଏ, ଭଗବାନ ତାଙ୍କୁ ରକ୍ଷା କରନ୍ତି। ଏବେ ଦୃଷ୍ଟି ଦେବା ବୈଜ୍ଞାନିକ କାରଣ ଉପରେ। ଯେଉଁ ସ୍ଥାନରେ ଚୁଟି ବନ୍ଧାଯାଏ, ମୁଣ୍ଡର ସେହି ଭାଗ ବହୁତ ସମ୍ବେଦନଶୀଳ ଅଟେ, ଯେ ମସ୍ତିଷ୍କ ଓ ବୁଦ୍ଧିକୁ ନିୟନ୍ତ୍ରଣ ରଖିଥାଏ। ମହିଳାମାନେ ଚୁଟି ବାନ୍ଧିବାକୁ ବହୁତ ହିତକାରୀ ବୋଲି ମାନାଯାଏ। କ'ଣ ପାଇଁକି ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କର ମସ୍ତିଷ୍କ ଅଧିକ ସମ୍ବେଦନଶୀଳ ଅଟେ। ମୁଣ୍ଡରେ ଚୁଟି ହୋଇଥିବା କାରଣରୁ ମହିଳାମାନଙ୍କୁ ଖରାପ ନଜର ତାଙ୍କ ମନ ଓ ମସ୍ତିଷ୍କ ଉପରେ ପ୍ରଭାବ ପକାଇ ପାରିନଥାଏ। ବୈଜ୍ଞାନିକମାନେ ମାନନ୍ତି କି ଆମ ମସ୍ତିଷ୍କ ଦୁଇ ଭାଗ ହୋଇଥାଏ। ଏହି ଦୁଇ ଭାଗ ଯେଉଁଠାରେ ମିଶିଛନ୍ତି ସେହି ଜାଗା ବହୁତ ସମ୍ବେଦନଶୀଳ ହୋଇଥାଏ। ଏହି ଜାଗାକୁ ଅଧିକ ଥଣ୍ଡାରୁ ବା ଅଧିକ ଗରମରୁ ରକ୍ଷା କରିବା ପାଇଁ ଚୁଟିକୁ ମଧ୍ୟ ରଖାଯାଏ। ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।